50 ଫୁଟ ତଳକୁ ଖସି ରେଳ ଟ୍ରାକ୍ ଉପରେ ପଡ଼ିଲା ଟ୍ରକ୍। କେନ୍ଦୁଝର ବାମେବାରୀ ଥାନା ଗୁରୁବେଡ଼ା ଛକ ନିକଟରେ ଦୁର୍ଘଟଣା ଘଟିଛି। ଏହି ହାଇୱା ଟ୍ରକ୍ ଭାରସାମ୍ୟ ହରାଇ 50 ଫୁଟ ତଳକୁ ଖସି ରେଳ ଟ୍ରାକ୍ ଉପରେ ପଡ଼ିଛି। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଟ୍ରକ୍ ଭିତରେ କିଛି ସମୟ ପାଇଁ ଫସି ରହିଥିଲେ। ପୋଲିସ ଓ ରେଳ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଟ୍ରକ୍ରୁ ଉଦ୍ଧାର କରାଯାଇଛି। ଦୁର୍ଘଟଣା ଯୋଗୁଁ ବାଂଶପାଣି- ଜରୋଳି ରୁଟ୍ରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଣୟ, ପୁରା ସୂଚନା କ'ଣ ରହୁଛି, କେତେବେଳେ ଏ ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ଟ୍ରାକକୁ କ୍ଲିୟର କରିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ଯଦି ଆମେ କହିବା, କେନ୍ଦୁଝରର ଯୋଉ ବାମେବାରୀ ଅଞ୍ଚଳ ଅଛି, ଯୋଡା ବ୍ଲକର ଯୋଉ ବାମେବାରୀ ଅଞ୍ଚଳ, ଇଏ ଖଣି ଅଞ୍ଚଳ। ଏଠି ସବୁବେଳେ ଏଇ ଯୋଉ ହାଇୱା ଏବଂ 16 ଚକିଆ ହାଇୱା ଚଳାଚଳ କରିଥାଏ ଖଣିଜ ପଦାର୍ଥ ନେବା ପାଇଁ। ସକାଳୁ ଯେତେବେଳେ ଘନ କୁହୁଡି ଥିଲା, ଏଇ କୁହୁଡି ସମୟରେ ସେ ଯୋଉ ରାସ୍ତା ଅଛି, ରାସ୍ତା ସାଇଡ ବ୍ୟାରିକେଟିଂ ନାହିଁ, ଯୋଉଥିପାଇଁ କି ଡ୍ରାଇଭର ଭାରସାମ୍ୟ ହରେଇ ଯୋଉ ରାସ୍ତା ଯାଇଛି, ତା ତଳେ ରେଲୱେ ଟ୍ରାକ୍, ପ୍ରାୟ 50 ଫୁଟ ତଳେ ରେଲୱେ ଟ୍ରାକ୍ ଅଛି ଏବଂ ଆର ପଟେ ଖଣି ଅଛି। ତେଣୁକରି ସେ କୋଉଠି ସନ୍ତୁଳନ ହରେଇଛି, ଯୋଉଥିପାଇଁ ଭାରସାମ୍ୟ ହରାଇବା ଫଳରେ ରେଲୱେ ଟ୍ରାକରେ ସେଟା ଖସି ପଡିଥିଲା। ଭାଗ୍ୟବଶତଃ ଯୋଉ 25,000 ଭୋଲ୍ଟର ଯୋଉ ତାର ଅଛି, ତାରରେ ବାଜି ନଥିଲା, ଯୋଉଥିପାଇଁ ରକ୍ଷା ପାଇଯାଇଥିଲା ଏବଂ ରେଲୱେ ଟ୍ରାକ୍ ଉପରେ ସିଧାସଳଖ ପଡିଥିଲା। ସେଇ ସମୟରେ କୌଣସି ରେଳ ଗାଡିର ଯିବା ଆସିବାର ମଧ୍ୟ ଇଏ ନଥିଲା, ଯୋଉଥିପାଇଁ କି ସେ ଏତେ ବଡ ଦୁର୍ଘଟଣା ବି ବଞ୍ଚିଗଲା ଟ୍ରକଟି। କିନ୍ତୁ ଯାହା ହଉ, ଗାଡି ଯୋଉ ଉଲ୍ଟିକି ପଡିଥିଲା, ସେ ଡ୍ରାଇଭରଟି ସମ୍ପୂର୍ଣ୍ଣ ରୂପେ ଚାପିକି ରହିଥିଲା। ବହୁତ କଷ୍ଟରେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଏକ ଘଣ୍ଟା ଉପରେ ପରିଶ୍ରମ କରିବା ପରେ ତା ଫଟୋ ସାହାଯ୍ୟ କାଟିକି ଡ୍ରାଇଭରକୁ ବାହାର କରାଗଲା। କିନ୍ତୁ ସେତିକି ଭିତରେ ଡ୍ରାଇଭରର ହାତ ଗୋଡ ଭାଙ୍ଗିଥିବା ଯାହା ସୂଚନା ମିଳିଛି। ତାଙ୍କୁ ଯୋଡା ଇସ୍କୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ଡ୍ରାଇଭରର ଘର ଝାଡଖଣ୍ଡ ଏରିଆରେ ବୋଲି ଜଣାପଡିଛି। କିନ୍ତୁ ଏହାପରେ ସାଙ୍ଗେ ସାଙ୍ଗେ ବାମେବାରୀ ପୋଲିସ, ରେଲୱେ ବିଭାଗ ଏବଂ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଥିଲେ। ରେଲୱେ ବିଭାଗ ବର୍ତ୍ତମାନ ଟ୍ରାକକୁ ମରାମତି କରୁଛନ୍ତି, ଯୋଉ ଗୋଟେ କାଳେ କୋଉଠି ଲୁଜ ହେଇଥିବ ରେଲୱେ ଲାଇନ। ଏବଂ ସେ ଯୋଉ ଟ୍ରକ୍ ଯୋଉଠି ପଡିଥିଲା, ସେଇ ପାଖରେ ଦୁଇ ତିନିଟି ଯୋଉ ସିମେଣ୍ଟ କଂକ୍ରିଟର ଯୋଉ ବିମ୍ ଥାଏ, ସେ ବିମ୍ କ୍ରାକ୍ ହେଇଥିଲା, ତାକୁ ସେମାନେ ବର୍ତ୍ତମାନ ଠିକ କରୁଛନ୍ତି। ଆଉ ଘଣ୍ଟେ ଅଧଘଣ୍ଟେ ପରେ ଚାଲିବ ବୋଲି ସେମାନଙ୍କୁ ସୂଚନା ଦେଇଥିଲେ। ସେ ରାସ୍ତାରେ ଟ୍ରେନ ଚଳାଚଳ ସ୍ୱାଭାବିକ ହବ। କିନ୍ତୁ ଯାହା ହଉ, ଗୋଟେ ବଡ ଦୁର୍ଘଟଣାରୁ ଆମେ କହିପାରିବା ବର୍ତ୍ତି ଯାଇଛି ଟ୍ରକଟି।
ବିଲକୁଲ, ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ପ୍ରଣୟ, ଯଦି ଦେଖିବା ଯେ ଟ୍ରେନ୍ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ କେତେବେଳେ ହେବ, ସେ ନେଇ କିଛି ସୂଚନା ମିଳିପାରୁଛି କି? ଏବଂ ଟ୍ରାକ୍ କ୍ଲିୟରାନ୍ସ ଯାହା କହୁଛି, ଟ୍ରାକ୍ର କୌଣସି କ୍ଷୟକ୍ଷତି ହୋଇଛି କି?
ନା, ବିବର୍ତ୍ତନ ଯାହା କହିବା, ଆମେ ଷ୍ଟେସନ ମାଷ୍ଟରଙ୍କ ସହ କଥା ହଉଥିଲୁ, ତାଙ୍କ କହିବା କଥା ଟ୍ରାକ୍ ସେମିତି କିଛି କ୍ଷତି ହେଇନି। କିନ୍ତୁ ଯୋଉ ଟ୍ରାକ୍ ଉପରେ ପଡିଥିଲା, ଗୋଟେ ଦିଟା ବିମ୍ ସାମାନ୍ୟ କ୍ରାକ୍ ହେଇଥିଲା, ଯୋଉଟା କି କିଛି ବିଶେଷ କ୍ଷତି ନୁହେଁ ସେ ଇଏର। ଆଉ ଯେହେତୁ ଟ୍ରକ୍ ଟି ପଡିଥିଲା, ତାର ଜିନିଷ ଏପଟ ସେପଟ ହେଇକି ପଡିଥିଲା, ତେଣୁକରି ପାଖାପାଖି 2-2.5 ଘଣ୍ଟା ସେ ରୁଟରେ ଗାଡି ବନ୍ଦ କରାଯାଇଥିଲା। ଏବଂ ଆଉ ଅଧଘଣ୍ଟେ ଭିତରେ ସେମାନେ ଟ୍ରାକକୁ ଥରେ ଯାଞ୍ଚ କରିସାରିଲା ପରେ, କାରଣ ଯେତେବେଳେ ରେଲୱେ ଟ୍ରାକରେ କୌଣସି ଜିନିଷ ପଡେ, ତାଙ୍କର ତିନୋଟି ଡିପାର୍ଟମେଣ୍ଟ ଅଛନ୍ତି, ଇଲେକ୍ଟ୍ରିକାଲ, ସେଫ୍ଟି ଆଉ ମେକାନିକାଲ। ଏ ସବୁ ଡିପାର୍ଟମେଣ୍ଟ ସେଠାରେ ପହଞ୍ଚିକି ଯେତେବେଳେ ସବୁ ଯାଞ୍ଚ କରିସାରିବେ, ତାପରେ କ୍ଲିୟରାନ୍ସ ମିଳେ ସେଇ ଲାଇନରେ ଟ୍ରେନ ଚଳାଚଳ ପାଇଁ। ତେଣୁ ସବୁ ବିଭାଗ ସେଠାରେ ଯାଞ୍ଚ କରିସାରିଲେଣି। ତେଣୁ ଷ୍ଟେସନ ମାଷ୍ଟରଙ୍କ କହିବା କଥା, ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ସେଇ ରାସ୍ତାରେ ସ୍ୱାଭାବିକ ହେଇଯିବ ଟ୍ରେନ ଚଳାଚଳ।
ଖୁବ୍ ଶୀଘ୍ର ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହେବ ଏବଂ ଆପଣ ଯାହା ସୂଚନା ଦେଉଥିଲେ ଯେ ଅଳ୍ପକେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ବୋଲି ମଧ୍ୟ ଯାହା ସୂଚନା ରହୁଛି। ଡ୍ରାଇଭର ଜଣକ ବର୍ତ୍ତମାନ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଣୟ ପାଣି, ଆମ କେନ୍ଦୁଝର ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।